ଝାରସୁଗୁଡ଼ାରେ ଆଇପିଏଲ୍ ବେଟିଂ ରାକେଟ୍ର ପର୍ଦ୍ଦାଫାଶ ହୋଇଛି। ବେଟିଂରେ ସମ୍ପୃକ୍ତ ଦୁଇ ଜଣଙ୍କୁ ପୋଲିସ ଗିରଫ କରିବା ସହିତ ସେମାନଙ୍କ ପାଖରୁ 6,80,000 ଟଙ୍କା ଜବତ କରିଛି। ଦୁବାଇରୁ ଭାୟା କୋଲକାତା ହୋଇ ବେଟିଂ ଚାଲିଥିଲା। ଝାରସୁଗୁଡ଼ା ସହରର ଗୋଶାଳା ଛକ ନିକଟରେ ଥିବା ଏକ କୋଠରୀରେ ଚଢ଼ାଉ କରି ଟାଉନ୍ ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିବା ସହିତ ବେଟିଂ ରାକେଟ୍ର ପର୍ଦ୍ଦାଫାଶ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ହରିଶ ସାହୁ ଏବଂ ଅକିଲ ଅଜିଜ ମୋତିବାଲା। ଏ ମାମଲାରେ ଜଡ଼ିତ ଅନ୍ୟ ଦୁଇ ଜଣ ସମ୍ବଲପୁର ଏବଂ କୋଲକାତାରେ ଥିବା ଝାରସୁଗୁଡ଼ା ଏସ୍ପି ବିକାଶ ଚନ୍ଦ୍ର ଦାସ ସୂଚନା ଦେଇଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭାଗୀରଥୀ ସାହୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ଭାଗୀରଥୀ, ଜାଣିବାକୁ ଚାହିଁବି, ଆଇପିଏଲ୍ ବେଟିଂର ପର୍ଦ୍ଦାଫାଶ ହୋଇଛି ଏବଂ ଦୁଇ ଜଣଙ୍କୁ ପୋଲିସ ମଧ୍ୟ ଗିରଫ କରିଛି, ଏ ବାବଦରେ କ'ଣ ସୂଚନା ଦେବେ?
ହଁ, ନିଶ୍ଚିତ ରଶ୍ମି, କହିପାରିବା ଝାରସୁଗୁଡ଼ାରେ ଆଇପିଏଲ୍ ବେଟିଂ ତ ପୁରୁଣା ନୁହେଁ। ଯେହେତୁ ବର୍ତ୍ତମାନ ଆଇପିଏଲ୍ର ସିଜନ ଚାଲିଛି, ତେଣୁ ବିଭିନ୍ନ ସ୍ଥାନରେ ଆଇପିଏଲ୍ ବେଟିଂକୁ ନେଇକି ଝାରସୁଗୁଡ଼ା ପୋଲିସ ପାଖରେ ସୂଚନା ରହିଥିଲା। ସେଟାକୁ ଆଧାର କରିକି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା, କିନ୍ତୁ କେତେ ଜାଗାରେ ବିଫଳ ହେଇଥିବା ବେଳେ ଗତ ରାତିରେ ହିଁ ଗୋଟେ ବଡ଼ ଧରଣର ର୍ୟାକେଟକୁ ପୋଲିସ ଠାବ କରିଛି। ଝାରସୁଗୁଡ଼ା ସହରର ଗୋଶାଲା ଛକ ନିକଟରେ ଥିବା ଏକ ଘରେ ହିଁ ବେଟିଂ ଚାଲିଥିଲା, ଯୋଉଥିରେ ବେଟିଂରେ କି 6,80,000 ଟଙ୍କା ପୋଲିସ ଜବତ କରିଛି। କିଛି ନୋଟବୁକ୍ ଜବତ କରିଛି, କିଛି ମୋବାଇଲ ମଧ୍ୟ ଜବତ କରିଛି ଏବଂ ଏହାର ରେକେଟ ଦୁବାଇରୁ ଧରିକି ଦିଲ୍ଲୀରୁ କୋଲକାତା ଦେଇକି ଭାୟା ଦେଇକି ଝାରସୁଗୁଡ଼ାରେ ପହଞ୍ଚିଛି, ଯାହା ଫଳରେ ନିଶ୍ଚିତ ଭାବରେ କହିପାରିବା ରଶ୍ମି, ଏହା ନିଶ୍ଚିତ ଗୋଟେ ବଡ଼ ର୍ୟାକେଟ ଅଛି। ଏବଂ ଯାହା ପୋଲିସ ଆଧାରରେ ଟିମ୍ ବିଭିନ୍ନ ଟିମ୍ କରାଯାଇଥିଲା, ସେ ଟିମ୍ର ଚଢ଼ାଉ କରିକି ସଫଳ ହେଇଥିଲେ ଏବଂ 6,80,000 ଟଙ୍କା ଜବତ କରାଯାଇଛି ଏବଂ ପୋଲିସ ଟିମ୍ ବିଭିନ୍ନ ସ୍ଥାନ ଉପରେ ମଧ୍ୟ ବର୍ତ୍ତମାନ ବି ଜାରି ରଖିଛନ୍ତି ଚଢ଼ାଉ।
ଦୁଇ ଜଣ ସମ୍ବଲପୁର ଏବଂ କୋଲକାତାରେ ଥିବା ମଧ୍ୟ ଝାରସୁଗୁଡ଼ା ଏସ୍ପି ସୂଚନା ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଧରାଯିବ କି? ସ୍ପେଶାଲ ଟିମ୍ ଯିବ କି କୋଲକାତା?
ହଁ, ଏସ୍ପିଙ୍କ ସୂଚନା ମତେ ସ୍ପେଶାଲ ଟିମ୍ ଅଲରେଡି ବାହାରି ଗଲେଣି ଏବଂ ଆମେ ତ ପଚାରୁଥିଲୁ ଦୁବାଇ ସାଙ୍ଗରେ ଯୋଉ ଲିଙ୍କ ରହିଛି ତା ସେଟା ମଧ୍ୟ ତଦନ୍ତ କରାଯିବ କି? ପୋଲିସ ବିଭିନ୍ନ ଟିମ୍ ଗଠନ କରିକି ସମ୍ବଲପୁର ହଉ କି କୋଲକାତା ହଉ କି ବିଭିନ୍ନ ସ୍ଥାନ ଉପରେ ନଜର ରଖିଛି। ନିଶ୍ଚିତ ଭାବରେ ତାଙ୍କ ଉପରେ ନଜର ରଖିଥିବା ପୋଲିସ ଆଜି ସୂଚନା ଦଉଥିଲେ। ଏବଂ ଯେମିତି ଆଇପିଏଲ୍, ବର୍ତ୍ତମାନ ତ ଆଇପିଏଲ୍ ର ସିଜନ ଚାଲିଛି, ଆଇପିଏଲ୍ ବେଟିଂକୁ ନେଇକି ଲକ୍ଷାଧିକ ଟଙ୍କାର ଯେହେତୁ ବିଭିନ୍ନ ଲୁକାୟିତ ସ୍ଥାନ ମାନଙ୍କରେ, ବିଭିନ୍ନ ସହରର ବିଭିନ୍ନ ସ୍ଥାନ ହଉ କି ଗ୍ରାମାଞ୍ଚଳରେ ହଉ ଚାଲିଥିବା ପୋଲିସ ପାଖରେ ଯୋଉ ସୂଚନା ରହିଥିଲା ତାହା ସତକୁ ସତ ସତ ହେଇଛି ଏବଂ ଗତକାଲି 6,80,000 ଟଙ୍କା ଯୋଉ ଜବତ କରିଛନ୍ତି, ନିଶ୍ଚିତ ଭାବରେ ଆଇପିଏଲ୍ ବେଟିଂ ଚାଲିଛି। ଯେହେତୁ ଆଇପିଏଲ୍ ର ସିଜନ ଅଛି, ତେଣୁ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହଉଛି।
ବିଲକୁଲ ଭାଗୀରଥୀ, ଆମେ କହିପାରିବା କି ଯେହେତୁ ଆଇପିଏଲ୍ ସିଜନ ଆସିଲା ମାନେ ଏ ଆଇପିଏଲ୍ ବେଟିଂ କଥା ମଧ୍ୟ ସାମ୍ନାକୁ ଆସେ, ପୋଲିସର ରେଡ୍ ମଧ୍ୟ ସାମ୍ନାକୁ ଆସେ, ତେଣୁ ବର୍ତ୍ତମାନ ଅଧିକରୁ ଅଧିକ ବେଟିଂ ମଧ୍ୟ ଚାଲିଥିବ, ୟା ଉପରେ ମଧ୍ୟ ପୋଲିସ ନଜର ରଖିଥିବ ଏବଂ ସ୍ପେଶାଲ ଚଢ଼ାଉ ମଧ୍ୟ ଜାରି ରହିଛି ବର୍ତ୍ତମାନ କହିପାରିବା?
ହଁ, ନିଶ୍ଚିତ ଭାବରେ ପୋଲିସ ଯାହା ପାଖରେ ଆଜି ଯୋଉ ପ୍ରେସମିଟ୍ରେ ସୂଚନା ଦେଇଥିଲେ, ପୂର୍ବରୁ ମଧ୍ୟ ଝାରସୁଗୁଡ଼ା ସହରରେ ଆଇପିଏଲ୍ ବେଟିଂକୁ ନେଇକି ଚଢା ହୋଇଥିଲା, ଗିରଫ ବି ହେଇଥିଲେ, ଟଙ୍କା ବି ଜବତ ହେଇଥିଲା। କିନ୍ତୁ ଯେହେତୁ ଆଇପିଏଲ୍ ର ବର୍ତ୍ତମାନ ସିଜନ ଚାଲିଛି, ପୋଲିସ ଆଜି ସୂଚନା ଦଉଥିଲେ, ତାଙ୍କ ପାଖରେ ମେସେଜ ବି ଆସୁଛି ଯେ ଆଇପିଏଲ୍ ବେଟିଂ ବିଭିନ୍ନ ସ୍ଥାନରେ ଚାଲୁଛି। କିନ୍ତୁ ଚାଲାକ ସହିତ ଯୋଉମାନେ ଆଇପିଏଲ୍ ବେଟିଂରେ ସମ୍ପୃକ୍ତ ରହୁଛନ୍ତି, ଯୋଉ ର୍ୟାକେଟ ରହିଛି, ସେମାନେ ମଧ୍ୟ ଚାଲାକି କରିକି କେତେ ଜାଗାରେ ଖସିଯିବାକୁ ସଫଳ ହେଉଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ପୋଲିସ ବି ନୂଆ ନୂଆ ଟିମ୍ ଗଠନ କରି
ଆଇପିଏଲ୍ ବେଟିଂର ପର୍ଦ୍ଦାଫାଶ ହୋଇଛି, ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ଆଉ ଦୁଇ ଜଣଙ୍କୁ ଧରିବା ପାଇଁ ମଧ୍ୟ କୋଲକାତା ଯାଇଛି ପୋଲିସର ସ୍ପେଶାଲ ଟିମ୍। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ଆପଣଙ୍କ ସମସ୍ତ ସୂଚନା ପାଇଁ।